ପଣ୍ଡିତଜୀ ଶ୍ୟାମସୁନ୍ଦର ଯେବେଠୁ ଗୀତା ଜ୍ଞାନ ବ୍ଲଗ ଲେଖିଲେ, ତାଙ୍କ ଜୀବନରେ ପରିବର୍ତ୍ତନ ଆସିଯାଇଥିଲା। ଯେତେବେଳେ ଗୀତା ଜ୍ଞାନ ଶ୍ଲୋକ ମାଧ୍ୟମରେ ସେ ପ୍ରୟୋଗ କରି ସମାଧାନ କଲେ, ତାଙ୍କୁ ତାହା ବିଶେଷ ଶାନ୍ତି ଓ ଖୁସି ଦେଉଥିଲା। କିନ୍ତୁ ଏପରି ଏକ ଘଟଣା ଘଟିଲା ତାଙ୍କ ନିଜ ପରିବାରରେ। ଯେପରି ଜଣେ ଭଲ ଡକ୍ଟର ନିଜ ଅପରେସନ୍ କରିବା ପାଇଁ ବହୁତ ଚିନ୍ତା କରି ପଡ଼ିଥାନ୍ତି, ଠିକ୍ ସେହିପରି ପଣ୍ଡିତଜୀଙ୍କ ଅବସ୍ଥା ହେଲା। ତାଙ୍କ ଘରେ ପତ୍ନୀ ବ୍ୟତୀତ ଗୋଟିଏ ବୋଲି ପୁଅ, ଯିଏକି ବହୁତ ଭଲ ପାଠ ପଢ଼ି ସୁନ୍ଦର ଚାକିରି ମଧ୍ୟ କରିଛି। କିନ୍ତୁ ଯେତେବେଳେ କୌଣସି ସମସ୍ୟା ତାଙ୍କ ପୁଅ ପାଇଁ ଆସେ, ସେ ତାଙ୍କ ଉପଦେଶ ଜମା ଶୁଣେ ନାହିଁ। ତାଙ୍କୁ ଏହି ଶ୍ଲୋକ ସବୁ ଲାଗେ ପୁରୁଣା କାଳ ଲୋକମାନଙ୍କର ବାଣୀ ଭଳି, ଯାହାକି ସେ ପସନ୍ଦ କରେ ନାହିଁ। ଏପରି ଏକ ଘଟଣା ଥିଲା ଯାହାକି କରୋନା ସମୟର। ଯେଉଁ ରୋଗ ଏପରି ଘାତକ ସାଜିଥିଲା, ତାହା ଧନ, ଜୀବନ, ଶାରୀରିକ, ମାନସିକ, ଆର୍ଥିକ ଆଦି ସମସ୍ତ ଦିଗକୁ ଦୋହଲାଇ ଦେଇଥିଲା। ଯେଉଁମାନେ ରୋଗରେ ପଡ଼ି ଦୁନିଆରୁ ଚାଲିଗଲେ, ପରିବାର ଦୁଃଖରେ ଜୀବନ କାଟିଲେ। କିନ୍ତୁ ଯେଉଁମାନେ ବଞ୍ଚିଗଲେ, ପ୍ରାୟ ଆର୍ଥିକ, ଚାକିରିକୁ ନେଇ ଅନେକ ପ୍ରଭାବିତ ହେଲେ। ତାହା ମଧ୍ୟ ଅନେକଙ୍କର ମାନସିକ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଲା। ତାଙ୍କ ସ୍ତ୍ରୀଙ୍କର ଏସବୁକୁ ଦେଖି ଭାରି ଚିନ୍ତା, ଏହି ରୋଗ କିପରି ଘରେ ପ୍ରବେଶ ନ କରିବ, ପରିବାରରେ ସମସ୍ତେ ସୁସ୍ଥ ରହିବେ। ସବୁବେଳେ ପୁଅର ମଧ୍ୟ ଚିନ୍ତା। ଗୋଟିଏ ମାତ୍ର ପୁଅ, ଯିଏକି ବହୁତ କଷ୍ଟରେ ଲକଡାଉନ୍ ସମୟରେ ଘରକୁ ଆସିଲା। ତାଙ୍କ ଅଫିସ ଘରେ ରହି କାମ କରିବାକୁ ଅନୁମତି ମିଳିଥାଏ। ପୁଅକୁ ଦେଖି ପଣ୍ଡିତଜୀଙ୍କର ପତ୍ନୀକୁ ଟିକିଏ ଆଶ୍ୱସ୍ତି ଲାଗିଲା। ସେ ତାର ଖାଇବା ପିଇବା ଏପରି ବୁଝିଲେ, ଯେପରି ଘରେ ପୁଅ ନୁହେଁ ତ ଜଣେ ଭିଆଇପି ଗେଷ୍ଟ ଅଛି। କିନ୍ତୁ ପଣ୍ଡିତଜୀ ସବୁବେଳେ ତାଙ୍କ ଗୀତା ଜ୍ଞାନ ବ୍ଲଗ ଓ ମେଲ୍ ଚେକ୍ ଏସବୁ କାମରେ ସମୟ ବିତୁଥାଏ। ଧୀରେ ଧୀରେ ଅନୁଭବ କଲେ, ତାଙ୍କ ପୁଅ ଅଜୀବ ଭାବରେ ବ୍ୟବହାର କରୁଛି। ଘରେ ଅଶାନ୍ତିର ବାତାବରଣ। ପୁଅ ତାଙ୍କର କେତେବେଳେ ମାଆକୁ ଚିଡ଼ି ଚିଡ଼ି ହୋଇ ତ କେତେବେଳେ ଚିଲେଇ କରି କଥା କହୁଛି। ପଣ୍ଡିତଜୀ ଏସବୁକୁ ଲକ୍ଷ୍ୟ କରି ପତ୍ନୀକୁ ବୁଝେଇ କହିଲେ, ପୁଅ ବଡ଼ ହୋଇଗଲାଣି, ତାକୁ 5 ବର୍ଷ ପିଲା ଭଳି ବ୍ୟବହାର କରନି। କିନ୍ତୁ ମା ମନ କେଉଁଠି ମାନୁଛି? ଏପଟେ ପୁଅ ସାରା ଦିନ କବାଟ ବନ୍ଦ କରି ଆଉ ବାହାରକୁ ମଧ୍ୟ ବାହାରୁନି। ଖାଦ୍ୟ ପାନୀୟ ସବୁ ମା ସେଇ ଘରକୁ ନେଇ ଯୋଗାଇ ଦେଉଛନ୍ତି। ବେଳେବେଳେ ତାର କ୍ରୋଧର ଆବାଜ ମଧ୍ୟ ବାହାରକୁ ଆସୁଛି। ବେଳା ଖରାପ ପଡ଼ିଲେ ମଣିଷର ବ୍ୟବହାର ବି ବଦଳିଯାଏ। ରାଗ ଯେପରି ପୁଅର ନାକ ଉପରେ। ପଣ୍ଡିତଜୀ ପୁଅକୁ କେତେ ଥର ବୁଝେଇ ବିଫଳ ହେଲେଣି। ଗୋଟେ ଦିନ ଏପରିକି ଘର ଭିତରୁ ପୁଅର ଫୋନରେ ଚିଲେଇବା, ଆସବାବପତ୍ର ଆଦି ଫୋପାଡ଼ିବାରେ ଆବାଜ ଆସୁଥାଏ। ପଣ୍ଡିତଜୀ ଓ ତାଙ୍କ ପତ୍ନୀ କବାଟକୁ ଫିଟାଇବା ପାଇଁ ବାରମ୍ବାର କହିଲେ। ସେ କିନ୍ତୁ ରାଗରେ ଚିଲେଇ କହିଲା, ମୋ କାମ କିମ୍ବା ମୋ କଥାରେ ମୁଣ୍ଡ ପୁରାଅ ନାହିଁ। ପଣ୍ଡିତଜୀ ଚିନ୍ତା କଲେ, କରୋନା ପାଇଁ ଆଜିକାଲି ସମସ୍ତଙ୍କ ଚାକିରି ବିପଦରେ। ତାକୁ ସମ୍ଭାଳି ନପାରି ଯୁବପିଢ଼ି ଏଭଳି ଭାବରେ ବିବ୍ରତ ହୋଇ କ୍ରୋଧରେ ଜର୍ଜରିତ ହେଉଛନ୍ତି। 2 ଦିନ ପରେ ପଣ୍ଡିତଜୀ ରାତି ଅଧାରେ ଦେଖିଲେ, ତାଙ୍କ ପୁଅ ରୁମ୍ରେ ଲାଇଟ୍ ଜଳୁଛି। କବାଟ ଫାଙ୍କରେ ସେ ଟିକେ ଲକ୍ଷ୍ୟ କରି ଦେଖିଲେ, ପୁଅଟି କଇଁ କଇଁ ହୋଇ କାନ୍ଦୁଛି। ସଙ୍ଗେ ସଙ୍ଗେ ସେ ରୁମ୍ ଭିତରକୁ ପଶିଗଲେ ଓ ପୁଅ ମୁଣ୍ଡରେ ହାତ ରଖି ପଚାରିଲେ, କ'ଣ ହୋଇଛି? ନିଜ ବାପାର ହାତ ସ୍ପର୍ଶରେ ସେ ବାପାଙ୍କୁ କୁଣ୍ଢେଇ ଧରି ଜୋରରେ କାନ୍ଦିବାକୁ ଲାଗିଲା। ପଣ୍ଡିତଜୀ ତାକୁ ଛାତିରେ ଲଗେଇ କୋଳାଗ୍ରତ କଲେ। କିଛି ସମୟ ପରେ ପୁଅଟି କହିଲା, ସେ ଲୋକମାନେ ମୋର ସବୁ ଜିନିଷ ବିଗାଡ଼ି ଦେଲେ ବାପା। ଯେତେବେଳେ ଏପରି ସେମାନେ କାମ କରୁଛନ୍ତି ନା, ସେମାନେ ମୋର ଅଧସ୍ତନ କର୍ମଚାରୀ ହେଇ ମୋତେ ତାଙ୍କର ଛୋଟ ଛୋଟ ଭୁଲକୁ ଆଉ ବରଦାସ୍ତ କରିହେଉନି। ମୁଁ ଭୁଲି ଯାଉଛି ସେତେବେଳେ ମୁଁ ମାନବ ବୋଲି। ବେଳେବେଳେ ସେହି ରାଗରେ ମୁଁ ଅଜାଣତରେ ଅନେକ ଭୁଲ ମଧ୍ୟ କରିଦେଉଛି। ଏବେ ବାପା, ତୁମେ କୁହ, ମୁଁ କ'ଣ କରିବି? ପଣ୍ଡିତଜୀ କହିଲେ, ଯଦି ତୁ ଶୁଣିବୁ ଓ ମାନିବୁ, ତେବେ ସେଇ କଥା କହିବି ଯାହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ। ଯଦି ମାନିବୁ, ତୋର ଏହି ସମସ୍ୟା ଆପେ ଆପେ ଦୂର ହୋଇଯିବ। ପୁଅ ହଁ ମାରିଲା। ଏବେ କୁହ, ମୁଁ ପୁରା ଚେଷ୍ଟା କରିବି ବୁଝିବା ପାଇଁ। ପଣ୍ଡିତଜୀ ଗୀତାର ଏହି ଶ୍ଲୋକ ଶୁଣାଇଲେ।
କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି।
ଏହି ଶ୍ଲୋକ ଗୀତାର ଦ୍ୱିତୀୟ ଅଧ୍ୟାୟର 63 ନମ୍ବର ଶ୍ଲୋକ ଅଟେ।
ଏହାର ଅର୍ଥ ଅଟେ, କ୍ରୋଧରେ ମନୁଷ୍ୟ ବୁଦ୍ଧି ନଷ୍ଟ ହୋଇଯାଏ, ତାର ସ୍ମରଣ ଶକ୍ତି ବିନଷ୍ଟ ହୁଏ। ଏହା ଫଳରେ ମନୁଷ୍ୟ ନିଜର ବିନାଶ ନିଜେ କରିବସେ। ଏକଥା ଶ୍ରୀକୃଷ୍ଣ ଶ୍ଲୋକରେ ଅର୍ଜୁନକୁ ବୁଝାଇଥିଲେ। ଶୁଣ ବାପା, ବେଳେବେଳେ ଯୁଦ୍ଧ କେବଳ ତାକତ କିମ୍ବା ଶକ୍ତି ମାଧ୍ୟମରେ ଜିତିବା ହୁଏନି, ତା ସହିତ ନିଜର ଇନ୍ଦ୍ରିୟକୁ ମଧ୍ୟ ନିୟନ୍ତ୍ରଣ ରଖିବା ଆବଶ୍ୟକ। ନହେଲେ ବାହାର ଶତ୍ରୁ ଅପେକ୍ଷା ନିଜ ଭିତର ଶତ୍ରୁ ନିଜକୁ ଖାଇଯିବ। କ୍ରୋଧ ହେଉଛି ମଣିଷର ଏହିପରି ଏକ ବଡ଼ ଶତ୍ରୁ, ଯାହା ମନରେ ଆସିଲେ ଆମେ ନିଜର ବିବେକ ହରେଇ ବସୁ। ସାମ୍ନାବାଲା କିଏ, ତାର ସମ୍ମାନ କ'ଣ, ଆମେ ଚିନ୍ତା କରିନଥାଉ। ଆମେ ବହୁତ କଥା କହିଦେଇଥାଉ। କ୍ରୋଧ ବଡ଼ ବଡ଼ ବୀରଙ୍କୁ କିଛି କ୍ଷଣରେ ମଧ୍ୟ ତାଙ୍କ ବଳକୁ ମଧ୍ୟ ସମାପ୍ତ କରିଦିଏ। ବଡ଼ ବଡ଼ ଜ୍ଞାନୀଙ୍କର ଜ୍ଞାନ ମଧ୍ୟ ନଷ୍ଟ କରିଦିଏ। ଅର୍ଜୁନ କରିଥିବା ଆମର ଏହି ଯେଉଁ ପୁଣ୍ୟ ମଧ୍ୟ ପାଣି ଫୋଟକା ପରି ମିଳେଇଯାଏ। ସେଥିପାଇଁ ପ୍ରଥମେ ନିଜ କ୍ରୋଧକୁ ଜିତିବାକୁ ଶିଖ, ତାପରେ ଜୀବନର ସବୁ ସଫଳତା ଆପେ ଆପେ ହାସଲ ହୋଇପାରିବ। କିନ୍ତୁ ମୁଁ ଏସବୁ କିପରି କରିପାରିବି ବାପା, ତୁମେ କୁହ। ପଣ୍ଡିତଜୀ କହିଲେ, ବିଲକୁଲ ଏହିପରି କରିପାରିବୁ ଯେପରି ବାକି ସବୁ କାମ ତୁ କରିପାରୁଛୁ। ଚାହେଁ ସେ ଯେତେ କଠିନ, ଯେତେ ଅସହ୍ୟ କାମ ହେଉ, ନିଜ ମସ୍ତିଷ୍କକୁ ବାର୍ତ୍ତା ଦେବୁ ଯେ ମୋତେ ଏହା ଯେପରି ବିଚଳିତ ନ କରୁ। ଅନ୍ୟ ଜାଗାରେ ନିଜକୁ ରଖି ଚିନ୍ତା କରିବୁ। ଏଇଭଳି ଆଦତ ବଢ଼େଇବୁ। ରାଗ ଜାଗାରେ ନିଜକୁ ଶାନ୍ତ ରଖିବୁ। ଏସବୁ ଶୁଣି ଶୁଣି ପୁଅର ମନ ପୂରାପୂରି ଶାନ୍ତ ହୋଇଗଲା। ଧୀରେ ଧୀରେ ଚେଷ୍ଟା କଲା କ୍ରୋଧ ରୂପକ ରାକ୍ଷସ କବଳରୁ ମୁକ୍ତ ହେବା ପାଇଁ। ସେଦିନ ପୁଅ ବାପା ମାଆଙ୍କୁ ପ୍ରଥମେ କ୍ଷମା ମାଗିଲା। ମାଆକୁ ପ୍ରମିସ୍ କଲା ଯେ ମୁଁ ମୋ ମନକୁ କଣ୍ଟ୍ରୋଲ ରଖିବା ପାଇଁ ପୂରାପୂରି ଚେଷ୍ଟା କରିବି, ଯେପରି ଅନ୍ୟର ହୃଦୟକୁ ଆଘାତ ନ ଦେବି। ପଣ୍ଡିତଜୀ ଏହା ଶୁଣି ମନ ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ, ଠିକ୍ ରାସ୍ତା ଦେଖାଇବା ପାଇଁ ପ୍ରାର୍ଥନା କଲେ। ଏହିଠାରେ ଆମର ଗୀତା ଜ୍ଞାନର ଚତୁର୍ଥ ଏପିସୋଡ଼ ସମାପ୍ତ ହେଲା। ଆପଣମାନଙ୍କୁ ଅନୁରୋଧ, ଗୀତା ଜ୍ଞାନ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ନୂତନ ଏପିସୋଡ଼ କରିବା ପାଇଁ ଉତ୍ସାହ ଓ ପ୍ରେରଣା ମିଳିବ। ଆଉ ଗୋଟିଏ ବିଶେଷ ଅନୁରୋଧ, ଯଦି ଆପଣ ନୂଆ ହୋଇଥାନ୍ତି ଓ ପ୍ରଥମ କରି ଶୁଣୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଅପେକ୍ଷା କରନ୍ତୁ ଶୁଣିବା ଗୀତା ଜ୍ଞାନର ପଞ୍ଚମ ଏପିସୋଡ଼। ନମସ୍କାର, ଧନ୍ୟବାଦ।